ଦେଶର ବିଭିନ୍ନ ସ୍ଥାନରେ ଜାରି ରହିଛି ବର୍ଷା। ଲଗାଣ ବର୍ଷା ହେବା ଯୋଗୁଁ ବହୁ ସମୟରେ ରାସ୍ତାରେ ପାଣି ଜମି ରହିଥିବା ଦେଖିବାକୁ ମିଳୁଛି। ଏଥିପାଇଁ ଲୋକେ ବହୁତ ହଇରାଣ ମଧ୍ୟ ହେଉଛନ୍ତି। ସାଧାରଣତଃ ଆମେ ଜାଣିଛୁ, ବର୍ଷା ହେଲେ ଲୋକେ ଶୁଖିଲା ସ୍ଥାନକୁ ଦୌଡ଼ି ପଳାଇ ଆସିଥାନ୍ତି। ହେଲେ ଆମେ ଆଜି ଆପଣଙ୍କୁ ଏମିତି ଏକ ଦୃଶ୍ୟ ଦେଖାଇବୁ, ଯାହାକୁ ଦେଖିବା ପରେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଦେଖନ୍ତୁ ଏହି ଦୃଶ୍ୟକୁ। ବର୍ଷା ଯୋଗୁଁ ରାଜଧାନୀ ଦିଲ୍ଲୀର ସ୍ଥିତି ବେହାଲ ହୋଇଥିବା ବେଳେ ଏହି ଚିତ୍ର ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଏହା ହେଉଛି ରାଜଧାନୀ ଦିଲ୍ଲୀରେ ବର୍ଷା ଲାଗି ରହିଥିବା ବେଳେ ରୋହିଣୀ ସେକ୍ଟର 23 ଅଞ୍ଚଳରେ ବର୍ଷା ମଧ୍ୟରେ ବି ଲୋକମାନେ ବ୍ୟାୟାମ କରୁଛନ୍ତି ଆଉ ଖେଳୁଛନ୍ତି। ଦେଖନ୍ତୁ କିପରି ଲୋକେ ବର୍ଷାକୁ ଖାତିର ନ କରି ବ୍ୟାୟାମ କରୁଛନ୍ତି। ପିଲାମାନେ ମଧ୍ୟ ଶୁଖିଲା ପାଗ ପରି ଖେଳୁଥିବାର ଦେଖିବାକୁ ମିଳୁଛି। ତେବେ ଲଗାଣ ବର୍ଷା ଯୋଗୁଁ ସାଧାରଣ ଲୋକଙ୍କ ଜୀବନଶୈଳୀ ଉପରେ ପ୍ରଭାବ ପଡ଼ୁଥିବା ବେଳେ ଏଠାରେ କିନ୍ତୁ ଚିତ୍ର କିଛି ଅଲଗା ରହିଛି। ସେହିପରି ଶରୀରକୁ ସୁସ୍ଥ ରଖିବା ପାଇଁ ଉତ୍ତମ ଖାଦ୍ୟ ପାନୀୟ ସହ ବ୍ୟାୟାମ ବି ନିହାତି ଜରୁରୀ। କିନ୍ତୁ ଏପରି ବର୍ଷାରେ ଭିଜି ବ୍ୟାୟାମ କଲେ ରୋଗରେ ପଡ଼ିବାର ସମ୍ଭାବନା ରହିଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।